ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ପ୍ରଥମାଷ୍ଟମୀ। ଏହି ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ସମସ୍ତେ ଜାଣନ୍ତି, ଘରର ଯିଏ ଜ୍ୟେଷ୍ଠ ପୁତ୍ର ବା କନ୍ୟା ହେଇଥାନ୍ତି, ତାଙ୍କୁ ଆଜି ପ୍ରଥମାଷ୍ଟମୀରେ ମାଆଙ୍କ ପାଖରେ ପୂଜା କରି ତାଙ୍କୁ ତାଙ୍କର ପଢ଼ୁଆଁ କରାଯାଏ। ଏ ବିଧି ଆଜି ପ୍ରଥମାଷ୍ଟମୀରେ ଆପଣମାନେ ସମସ୍ତେ ଜାଣନ୍ତି ଯେ ଏସବୁ ଜିନିଷ ଆମ ଓଡ଼ିଆ ପରମ୍ପରାରେ ଚାଲି ଆସୁଛି। ଆଉ ଆଜି ଆମର ମଧ୍ୟ ପ୍ରଥମାଷ୍ଟମୀ ପାଳନ କରାଯାଇଛି। ଏହି ପ୍ରଥମାଷ୍ଟମୀ ଉପଲକ୍ଷେ ସବୁଠୁ ଗୋଟେ ସୁନ୍ଦର ପରମ୍ପରା ଆଉ ନିଆରା ପିଠା, ଯେଉଁଟାକି ହଳଦୀ ପତ୍ରର ପିଠା ବା ଏଣ୍ଡୁରି ପିଠା। ଆଜି ମୁଁ ଆମ ଘରେ ଏଣ୍ଡୁରି ପିଠା ପ୍ରସ୍ତୁତ କରିଛି। କେମିତି କ'ଣ କରିଛି, ଆସନ୍ତୁ ଦେଖିବା। ଆଉ ଆସନ୍ତୁ, ମାନଙ୍କୁ ଦେଖାଉଛି। ଏଇଟା ଗତକାଲି ରାତିରୁ ବିରି ଆଉ ଅରୁଆ ଚାଉଳ ତାକୁ ପୁରା ଭଲସେ ଚିକଣ କରିକି ବାଟିକି ରାତିରୁ କାଲି ରଖିଦେଇଥିଲି, କାରଣ ଏଣ୍ଡୁରି ପିଠାର ଆଣଟା ଟିକେ ବହଳିଆ ରହିବ, କାରଣ ଚକୁଳି ଭଳି ସେ ଆମର ପାଣିଆ ହେବନି। ଯେହେତୁ ଏଣ୍ଡୁରି ପିଠା ହେବ ନା, ଟିକେ ବହଳିଆ ବହଳିଆ ହେବ, ଯେମିତି ଏମିତି ରଖିଦେଲେ ରହୁଥିବ। ତାପରେ ମୁଁ ନଡ଼ିଆକୁ କୋରିକିରି ପୁର ପ୍ରସ୍ତୁତ କରିଦେଇଛି। ଆଉ ନଡ଼ିଆ କୋରା ଦେଖନ୍ତୁ। ଏଠି ଆଣ ପ୍ରସ୍ତୁତ କରିଛି ଆଉ ଏଠି ନଡ଼ିଆ କୋରା ପ୍ରସ୍ତୁତ କରିଛି। ଆଉ ଏଠି ମୁଁ ବସେଇଛି ଇଟଲି ଛାଞ୍ଚ, ଦେଖିପାରୁଥିବେ, ଇଟଲି ଛାଞ୍ଚ ବସେଇଛି ଆଉ ପାଣି ଦେଇଛି ଗରମ ହେବା ପାଇଁ। ଆଉ ପାଣି ଗରମ ହେଇ ଚାଲିଛି। ଆଉ ଏଠି ମୁଁ ହଳଦୀ ପତ୍ର, କିଛି ହଳଦୀ ପତ୍ର ଯାହାକୁ କାଟିକିରି ପୁରା ସାଇଜ୍ କରିକିରି ରଖିଛି, ଧୋଇକିରି ପୁରା ପରିଷ୍କାର କରିକି ରଖିଛି। ୟା ପରେ ମୁଁ ତାକୁ ପିଠା ପ୍ରସ୍ତୁତ କରିବି। ଆମେ ଏଠି ପିଠାଟା ଭଲ ଭାବରେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଆଉ ନେଇକି ଛାଞ୍ଚରେ ରଖୁଛି। ଦେଖନ୍ତୁ କେମିତି ଟିକେ ପିଠଉ ନେଲି, ତା ଦେହରେ କିଛି ପୁର ଦେଲି, ଦେଇକରି ତାପରେ ଭଲ ଭାବରେ ତାକୁ ଚାପିଦେଲି, ଯେମିତି ପୁରଟା ଠିକ୍ ଭାବରେ ମିଶିଯିବ। ଏମିତି ଗୋଟେ ପରେ ଗୋଟେ ମୁଁ ସେମିତି ପୁରକୁ ତାକୁ ପିଠଉ ଦେଲି। ପିଠଉ ପରେ ତାପରେ ତାର ପୁର ଦେଇ ଦେଇକି ଚାଲିଲି। ଆଉ ସବୁଯାକ ଏମିତି ଯେତିକି ଧରିବ, ସେଇ ମାତ୍ରାରେ ମୁଁ ସେଇ ଇଟିଲି ଛାଞ୍ଚରେ ରଖି ଚାଲିଲି। ଆଉ ଏମିତି ରଖିକିରି ତାକୁ ମାତ୍ର 10 ମିନିଟ୍ ପାଇଁ ବାଷ୍ପ ଭଲ ଭାବରେ ହେଇଯିବା ପାଇଁ ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ, ଦେଖନ୍ତୁ ମୁଁ କେମିତି ପୁରା କରିଛି, ସମ୍ପୂର୍ଣ୍ଣ ଭାବରେ ଯେମିତି ସେ ଇଏ ହେଇଯିବ। ତାପରେ କ'ଣ କରିବା ନା, ତାର ଘୋଡ଼ଣୀ ଟିକେ ଘୋଡ଼େଇ ଦେବା, ଆଉ ଯାହାଫଳରେ କି ତାର ବାଷ୍ପ ଆଉ ବାହାରକୁ ବାହାରିବନି, ସେ ଭଲ ଭାବରେ ସବୁ ସିଝିଯିବ। ଆମେ ସେମିତି କରିବା। ଆସନ୍ତୁ ଦେଖିବା କେମିତି ଏଠି ହେଇଗଲାଣି। 10 ମିନିଟ୍ ଅଲରେଡ଼ି ହେଇଗଲାଣି। ଆମେ ଏବେ ପ୍ରସ୍ତୁତ କରିବା, ତାକୁ କାଢ଼ିକିରି ଇଏ କରିବା। ୱାଓ, କି ସୁନ୍ଦର ବାସ୍ନା! ତାକୁ ସେଇଟା ଉପରକୁ ଥିଲା, ସେଥିପାଇଁ ଟିକେ ଇଏ ହେଇଯାଇଛି। ଆମେ ବାମ୍ଫ ପଡ଼ିଯାଉଛି। ମୁଁ ଟିକେ ଦେଖନ୍ତୁ, ମୁଁ ଏବେ ହଳଦୀ ପତ୍ରର ପିଠା ଅଲରେଡ଼ି କାଢ଼ି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ଛାଡ଼ି ଯାଉଛି ଆଉ ପୁରା ଏକଦମ ନରମ ବି ହେଇଛି ଆଉ ପୁରା ସ୍ପଞ୍ଜି ଭଳିଆ ହେଇଛି, ତୁଳା ଭଳିଆ ଖାଇବାକୁ ଲାଗିବ। ଦେଖନ୍ତୁ, ପୁରା ଛାଡ଼ି ଯାଉଛି।
ଏଇଟା ପୁରା ନରମ, ବଢ଼ିଆ ହେଇଛି। ଆଉ ତାକୁ ଭାଙ୍ଗିଦେଲେ ବି ତା ଭିତରେ ପୁରା ପୁର, କାରଣ ପୁର ନ ରହିଲେ ଭଲ ଲାଗିବନି। ଆଉ ପପୁକୁ ଟେଷ୍ଟ କରିବାକୁ ଦେବି। ପପୁ, କେମିତି ଲାଗୁଛି କହିବ, ହେଲା? ପପୁନୁ, ଟିକେ ଖାଇଲୁ।
ଭଲ ଅଛି।
ବଢ଼ିଆ ହେଇଛି। ଆଉ ଗୁଲୁ, ଗୁଲୁ ନେଲୁ ନେଲୁ, ଟିକେ ଦେଖିବା କେମିତି ହେଇଛି। ଏଇଟା ଅଷ୍ଟମୀ ପାଇଁ ପପୁର ଏଇଟା ନୂଆ ଡ୍ରେସ୍। ଏଇଟା ପ୍ରଥମା ଅଷ୍ଟମୀ ପାଇଁ। ପପୁ, ଦେଖେଇଲୁ ତ ନୂଆ ଡ୍ରେସଟା। ଏସ୍, ପୁରା ଝାକାସ ହେଇଛି ଆମ ପପୁର ନୂଆ ଡ୍ରେସ୍। ଆଉ କ'ଣ ଲେଖା ହେଇଛି ଦେଖନ୍ତୁ, କ'ଣ ଲେଖା ହେଇଛି? ୟୁନାଇଟେଡ୍। ଆଉ କହିଦେନି ଟିକେ।
ୟୁନାଇଟେଡ୍।
ହଁ।
UNLTD ଲେଖା ହେଇଛି।
ଆଉ ଇଏ ହେଲା ଆମ ବଡ଼ ପୁଅ ଗୁଲୁ। ଗୁଲୁ, ସମସ୍ତଙ୍କୁ ନମସ୍କାର କରିଦେଲୁ।
ନମସ୍କାର।
ଆଉ ତାର ଆଜି ଟିକେ ଛିଡ଼ା ହେଇଗଲି।
ନା।
ଟିକେ ଛିଡ଼ା ହେଇଯା। ତୋର ଏଇଟା ପ୍ରଥମାଷ୍ଟମୀ ପାଇଁ? ହଁ, ଏଇଟା ତୋର ପ୍ରଥମାଷ୍ଟମୀ ପାଇଁ ହେଇଛି ନା? ତାର ସବୁବେଳେ ତା ମୁହଁ ଗେନ୍ଦ୍ରି ଯାଏ, ସିଏ ହସିନି, ହସୁନି ସିଏ। ଟିକେ ହସି ଦେଇକି ସମସ୍ତଙ୍କୁ ଟିକେ କହିଦେନି, ଆଜି ପ୍ରଥମା ଅଷ୍ଟମୀରେ ସମସ୍ତଙ୍କୁ ଆଉ ଟିକେ ଶୁଭେଚ୍ଛା ଅଭିନନ୍ଦନ କରିଦେ।
ମୁଁ କହିପାରିବିନି।
ତୁ ପାପୁନ କହିଦେନି, ସିଏ କହିବନି, ତୁ କହିଦେନି।
ଆଜି ଅଷ୍ଟମୀର ସମସ୍ତେ
ସମସ୍ତେ ପିଠା ଖାଇକି
ସମସ୍ତେ ପିଠା ଖାଇକି ଆଜି
ଉପାସ କରନ୍ତୁ, ଅଷ୍ଟମୀ ପାଳନ କରନ୍ତୁ।
ଅଷ୍ଟମୀ ପାଳନ କରନ୍ତୁ।
ଆଉ ଏଣ୍ଡୁରି ପିଠା କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆମର ବା ଆଣିଥିଲା ସୁମି ସେବେଠୁ ସମ୍ବଲପୁର ଏଇଟା ସାର୍ଟ।
ଜୟ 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 ଜୟ। କେତେ ସୁନ୍ଦର ଦେଖନ୍ତୁ, ମାନେ ହେଇ ଆସିଲାଣି।